ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୁଁ ଆନନ୍ଦିତ ଆପଣମାନେ ଆଜି ମୋ ସହ ଅଛନ୍ତି। ଆମେ ଆଜ୍ଞା ପାଳନ ବିଷୟରେ ଆଲୋଚନା କରୁଥିଲୁ ଏବଂ ମୁଁ ଆପଣଙ୍କୁ କହିବି ଯେ ସୁ ଅଭିପ୍ରାୟ ପ୍ରକୃତରେ ଆଜ୍ଞା ପାଳନ ନୁହେଁ। ମୁଁ ଭାବୁଛି ଅନେକ ସମୟରେ ଆମେ ତାହା ଦ୍ୱାରା ଠକିଥାଉ। ଆମେ ଭାବୁ ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କର୍ମ ସବୁ କରିବାକୁ ଇଚ୍ଛା କରୁ, ମାତ୍ର ତାହା ଆମେ ଏପର୍ଯ୍ୟନ୍ତ କରିନାହୁଁ। ମୋର ମନେ ପଡ଼ୁଛି ଯେତେବେଳେ ପ୍ରଭୁ ମୋତେ କହିଲେ, ଜୟେଶ, ସୁଅଭିପ୍ରାୟର ମାନେ ନୁହେଁ ଆଜ୍ଞା ପାଳନ। ଆମେ କୌଣସି ପୁରସ୍କାର ଈଶ୍ୱରଙ୍କର ପାଇବା ନାହିଁ ଆମ ଜୀବନରେ ଦେଖାଇବା ପାଇଁ ଖାଲି କେବଳ ସୁଅଭିପ୍ରାୟ ରଖିଲେ। ଆମକୁ ପ୍ରକୃତରେ କରିବା ଦରକାର ଯାହା ସେ ଆମଠାରୁ ଇଚ୍ଛା କରନ୍ତି। ଦୟାକରି ଆମ ସହ ରୁହନ୍ତୁ। ଯଦି ଆପଣ କାହାକୁ କ୍ଷମା କରନ୍ତି, ତେବେ ସମୃଦ୍ଧି କିମ୍ବା ସୁସ୍ଥତା ଉପରେ ଶିକ୍ଷା ଶୁଣିଲେ କିଛି ଲାଭ ହେବ ନାହିଁ। ଆପଣ ଯାହା ଦରକାର କରିବେ ହେଲା କିଛି ପୁସ୍ତକ, କିଛି ଟେପ୍, ଗୋଟେ ନୋଟ୍ ବହି, ବାଇବେଲ, ଗୋଟେ ଭାଷାକୋଷ ଓ ସାଦୃଶ୍ୟ, ଏବଂ ଆପଣଙ୍କର ପଢ଼ିବା ଆବଶ୍ୟକ। ଆପଣ କହିବା ଦରକାର, ବର୍ତ୍ତମାନ ଶୟତାନ, ଏହା ଶୁଣିଥାଅ, ମୁଁ ଆଉ ଅକ୍ଷମଣୀୟତାରେ ରହିବି ନାହିଁ। ମୁଁ ଡରେ ନାହିଁ ମୋ ଚିନ୍ତାରେ, ମୁଁ ଡରେ ନାହିଁ କିପରି ମୁଁ ଅନୁଭବ କରେ, ମୁଁ ଡରେ ନାହିଁ ଏହା ଯେତେ ଖରାପ ଜଣାପଡ଼ୁ। ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଅଛି। ମୁଁ ଏହା କରିପାରିବି ନାହିଁ, ଏହା ନ୍ୟାୟ ନୁହେଁ। ଏମିତି ନିହାତି ଛୋଟ ବାହାନା ସବୁ କରିବା ବଦଳରେ ଆପଣଙ୍କର କେବଳ ଏହା କରିବା ଅତ୍ୟନ୍ତ ଦରକାର। ଆପଣ ଜାଣନ୍ତିନି ସେମାନେ ମୋତେ ଯାହା କଲେ, ଏହା ମଧ୍ୟ ଅତ୍ୟନ୍ତ କଠିନ। ଏମିତି ସବୁ ଛୋଟ ବାହାନା ନ କରି କ୍ଷମା କରନ୍ତୁ। ଆମେନ୍। ଡେଭ୍ ଥରେ ରାତିରେ ମୋ ସହ ଝଗଡ଼ା କରି କଥା ହେଲେ, ଯାହା ତାଙ୍କର ଲକ୍ଷଣ ନୁହେଁ। ସେ ପ୍ରକୃତରେ ଜଣେ ସୁନ୍ଦର ସାଧାରଣ ଲୋକ, କିନ୍ତୁ ସେ ଏପରି କିଛି କହିଲେ ଯାହା ମୁଁ ଅନୁଭବ କଲି ଅସମ୍ମାନଜନକ। ହେଲେ ମୁଁ ସିଧା ଠିଆ ହେଲି। ଠିକ୍ ଅଛି ଈଶ୍ୱର, ତାହା ଉଚିତ ନଥିଲା। ସେ ମୋତେ ସମ୍ମାନ ଦେବା ଉଚିତ, ମୋତେ ମାନ ଦେଖାଇବା କଥା ଏବଂ ଆପଣ ତାଙ୍କ ସହ ଏ ବିଷୟରେ କାରବାର କରିବା ଆବଶ୍ୟକ। ମୁଁ ରାଗି ବି କିଛି କରିପାରୁନଥିଲି। ତାପରେ ପବିତ୍ର ଆତ୍ମା କହିଲେ, ତୁମେ କ'ଣ ମନେ ପକାଇ ପାରୁଛ ହଜାର ହଜାର ଥର ତୁମେ ଡେଭ୍ ପ୍ରତି ଅସମ୍ମାନ ଦେଖାଇଛ ଯେତେବେଳେ ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲି ତୁମର ସବୁ ପୁରୁଷ ପ୍ରତି ଥିବା ଭୁଲ ଆଚରଣ ପାଇଁ, କାରଣ ତୁମେ ଦୁର୍ବ୍ୟବହାର ଦେଇ ଯାଇଥିଲ? ହଁ, ମୋର ମନେ ଅଛି। ମନେ ପଡ଼ୁଛି କି କିପରି ଡେଭ୍ ବହୁତ ସମୟରେ ତୁମେ କିପରି ବ୍ୟବହାର କରୁଥିଲ ତାର ଉଲ୍ଲେଖ ମଧ୍ୟ କରିନାହିଁ? ମୋର ମନେ ପଡ଼ୁଛି। ତାହେଲେ ମୁଁ ଭାବୁଛି ତୁମେ ଏଥରକ ଛାଡ଼ିଦେବ ତାକୁ ନିଶ୍ଚୟ। ଏହା ଆଶ୍ଚର୍ଯ୍ୟଜନକ କିପରି ଆମେ ଭାବୁ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର ଆମେ କେଉଁଠି ଅଛୁ। ଆପଣଙ୍କର ବୁଝିବା ଆବଶ୍ୟକ ମୁଁ କେଉଁଠାରେ ଅଛି। ଆପଣ ବୁଝିବା ଆବଶ୍ୟକ କିଭଳି ରାସ୍ତା ଦେଇ ମୁଁ ଆସିଛି। କିନ୍ତୁ ଆମେ ତାଙ୍କୁ ସେତେ ଭଲରେ ବୁଝି ନଥାଉ, ଆମର ବାହାନା ଥାଏ। ଯୋହନ 13:2। ଆଉ ରାତ୍ରି ଭୋଜ ସମୟରେ ଶୟତାନ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ପଦ 3, ଯୀଶୁ ଜାଣିଲେ ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି। ସେହି ପଦ ମହତ୍ତ୍ୱପୂର୍ଣ୍ଣ, କାରଣ ଏହା କହିଥାଏ ଯେ ସେ ଜାଣିଥିଲେ ସେ କିଏ ଏବଂ କେଉଁଠାରୁ ଆସିଥିଲେ ଏବଂ ସେ କେଉଁଠାକୁ ଯିବେ। ତେଣୁ ଆପଣ ଦେଖିପାରିବେ ସେ ସକ୍ଷମ ଥିଲେ ଆପଣା ବସ୍ତ୍ରକୁ ଓହ୍ଲାଇ ଜଣେ ଦାସର ଗାମୁଛା ପିନ୍ଧିବାରେ। ଦେଖନ୍ତୁ, ଏହା କେବଳ ସେହି ବ୍ୟକ୍ତି ଯେଉଁମାନେ ଜାଣନ୍ତି ସେମାନେ କିପରି ଅନ୍ୟର ଦାସ ହୋଇପାରିବେ ଯେକୌଣସି ଉପାୟରେ। ଏହା ଯୋହନ 13:4 କହେ, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ପଦ 5, ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କର ପାଦ ଧୋଇଦେଲେ, ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
ପଦ 6, କ୍ରମେ ସେ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି। ମୋର ପାଦ ଧୋଇବା କ'ଣ ଆପଣଙ୍କ ପାଇଁ? ପଦ 7, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ଏହିପରି ଯୀଶୁ କହି ଚାଲିଲେ ଏବଂ ପରେ ସେ ପଦ 15ରେ କହନ୍ତି, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ସେପରି କର। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ଦେଖନ୍ତୁ, ପୁଣି ପଦ 17 କ'ଣ କହେ? ଯଦି ତୁମ୍ଭେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ। ଆପଣମାନଙ୍କ ମଧ୍ୟରୁ ଅନେକ ଏହା ଜାଣିଛନ୍ତି। ଯୀଶୁ ଯେ ଆପଣାର ଶିଷ୍ୟମାନଙ୍କ ପାଦ ଧୋଇ ଦେଇଥିଲେ, ଆପଣ ଏହାକୁ ବାଇବେଲରେ ରେଖାଙ୍କିତ କରି ରଖିଥିବେ, ତେଣୁ ଆପଣ ଫେରିଆସି ଆଉଥରେ ଏହାକୁ ଦେଖିଥିବେ କେତେବେଳେ, କାରଣ ଆପଣ ଏହାକୁ ଗାର ପକାଇ ରଖିଛନ୍ତି, ତେଣୁ ତାକୁ ହଳଦିଆରେ ଗାର ଟାଣିଲେ। ତାପରେ ଆପଣ ହୁଏତ ତୃତୀୟ ପ୍ରଚାରକ ଠାରୁ ଅନ୍ୟ ସମୟରେ ଶୁଣି ନିଶ୍ଚିତ ହେଲେ ଏହା ହଳଦିଆ ରେଖାଙ୍କିତ ହୋଇଛି, ତେଣୁ ଆପଣ ତାକୁ ପୁଣି ତାରା ଚିହ୍ନିତ କଲେ। କିନ୍ତୁ ତାହା ମୋତେ କିଛି କୁହେ ନାହିଁ। ପ୍ରଶ୍ନ ହେଉଛି, ଆପଣ କ'ଣ କୌଣସି ପାଦ ଧୋଇଛନ୍ତି? ମୋର ନିଜର ଅନେକ ସମସ୍ୟା ରହିଛି, ଅନ୍ୟକୁ ମୁଁ କି ସାହାଯ୍ୟ କରିବି? ଆପଣ ନିଜର ସମସ୍ୟା ସବୁ ରଖିବେ। ମୁଁ ଆପଣଙ୍କୁ ପଚାରୁଛି, ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଆପଣ କ'ଣ କରୁଛନ୍ତି? ଆପଣ ଅନ୍ୟ ମୁହଁରେ ହସ ଦେଉଛନ୍ତି। ଆପଣ ସୁଧାରି ପାରିବେ, ଆପଣ ଉତ୍ସାହ ଦେବେ, ଆପଣ ପ୍ରଶଂସା କରିପାରିବେ, ଆପଣ ଅର୍ଥ ଦେଇପାରିବେ, ଆପଣ ସାହାଯ୍ୟର ହାତ ବଢ଼ାଇ ପାରିବେ, ଆପଣ ନିଜର ଅଧିକୃତ ବସ୍ତ୍ର ଦେଇପାରିବେ ଯାହା ଅନ୍ୟ ଜଣେ ଦରକାର କରେ, ଏବଂ ଆପଣଙ୍କର ସେଥିରୁ 6ଟି ଅଛି, ଆପଣ ସେ 6ଟି ଯାକ 2 ବର୍ଷ ଧରି ବ୍ୟବହାର କରିନାହାନ୍ତି, ଅନ୍ୟ ଜଣଙ୍କର ତାହା ଦରକାର, ତାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଜାଣେ ଏହା ଜରୁରୀ, କାରଣ ମୁଁ ମଧ୍ୟ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ଥିଲି। ପ୍ରତ୍ୟେକ ରବିବାରରେ ଗିର୍ଜା ଗଲି, ମଣ୍ଡଳୀ କାର୍ଯ୍ୟ କଲି, ମୁଁ ପୁନର୍ଜନ୍ମ ପାଇଲି, ମୁଁ ବିଶ୍ୱାସ କଲି, ମୁଁ ମରି ସ୍ୱର୍ଗକୁ ଯାଇଥାନ୍ତି, କିନ୍ତୁ ମୁଁ କାହାକୁ ମୋ ସହ ନେଇନଥାନ୍ତି। ଏଠି କଥା ହେଲା, ଆମର ଜୀବନ ଏପରି ହେବା ଆବଶ୍ୟକ ଯେପରି ଅନ୍ୟ ଲୋକମାନେ ତାହା ଇଚ୍ଛା କରିବେ। ଆମକୁ ଚାରିଆଡ଼େ ବୁଲି ସେମାନଙ୍କୁ କହିବା ଆବଶ୍ୟକ ହେବନି ଯେ ଆମେ ଖ୍ରୀଷ୍ଟିଆନ ବୋଲି। ଆମେନ୍। ମୁଁ କହୁଛି ଯେ ମୁଁ ଜଣେ ଗିର୍ଜା ଯାଉଥିବା ଖ୍ରୀଷ୍ଟିଆନ ଥିଲି, ସୁସମାଚାର ପ୍ରଚାର ସମିତିରେ ଥିଲି, ମଣ୍ଡଳୀରେ ଥିଲି, ସବୁ ସମୟରେ ମୁଁ ଧାର୍ମିକ ଥିଲି ଏବଂ ମୁଁ କାହାରି ପାଇଁ କିଛି କରୁନଥିଲି। ମୁଁ ଜାଣେ ଆପଣମାନେ ଏଠାରେ ବହୁତ ସମୟ ବସିଲେଣି, ସାମାନ୍ୟ ସଳଖ ହୁଅନ୍ତୁ, ବୁଝନ୍ତୁ ଏହା। ମୁଁ କାହା ପାଇଁ କିଛି କରୁନଥିଲି, କାରଣ ମୋର ଜୀବନରେ ସମ୍ପୂର୍ଣ୍ଣ ମାନସିକ ଅବସ୍ଥା ଥିଲା ଏପରି, ମୋର କ'ଣ ହେବ, ମୋର କ'ଣ ହେବ, ମୋର କ'ଣ ହେବ। ସେ ରେକର୍ଡ ମୋ ମୁଣ୍ଡରେ ବାଜୁଥିଲା, ସବୁବେଳେ ମୋ ମୁଣ୍ଡରେ ବାଜୁଥିଲା, ମୋର କ'ଣ ହେବ, ମୋର କ'ଣ ହେବ, ମୋର କ'ଣ ହେବ, ମୋର କ'ଣ ହେବ, ଟିକ୍ ଟିକ୍, ମୋର କ'ଣ ହେବ, ମୋର କ'ଣ ହେବ। ତାର ଗୋଟେ କାରଣ ଥିଲା, ଯେଉଁଭଳି ମୁଁ ବଢ଼ିଥିଲି କେହି ନଥିଲେ ମୋର ଉଚିତ ଯତ୍ନ ନେବା ପାଇଁ। ମୁଁ ମୋର ନିଜର ଯତ୍ନ ନେବା ଆରମ୍ଭ କଲି ଏହି ଭୟରେ ଯେ ମୋର କେହି ନାହିଁ ଯାହାକୁ ମୁଁ ବିଶ୍ୱାସ କରିପାରିବି। ଆମେ ସେହି ସବୁ ଅତୀତର ବାହାନାକୁ ସବୁଦିନ ପାଇଁ ଧରି ରଖିପାରିବାନି। ତାହା ହିଁ କାରଣ ମୁଁ ଥିଲି ସେହିପରି, କିନ୍ତୁ ମୁଁ ଏହାକୁ ସେପରି ଏକ ବାହାନା ରୂପେ ଛାଡ଼ି ଦେଇଥିଲି। ତାହାକୁ ଆମେ କରିପାରିବା ନାହିଁ। ଆଚ୍ଛା, ମୁଁ ଲୋକଙ୍କୁ ବିଶ୍ୱାସ କରେ ନାହିଁ କାରଣ ମୁଁ ଆଘାତ ପାଇଛି। ତେବେ ଆପଣ କ'ଣ ଜାଣନ୍ତି? ଏହାର ମୁକାବିଲା କରନ୍ତୁ। ମୁଁ ଲୋକଙ୍କୁ ବିଶ୍ୱାସ କରେ ନାହିଁ କାରଣ ମୁଁ ଆଘାତ ପାଇଛି। ଆପଣ କ'ଣ ଜାଣନ୍ତି? ଏହାର ମୁକାବିଲା କରନ୍ତୁ। ଆପଣ ପୁଣି ଆଘାତ ପାଇବେ, ତାକୁ ପୁଣି ଅତିକ୍ରମ କରନ୍ତୁ।
ଯୋହନ 13:17 ଦେଖନ୍ତୁ। ଯଦି ତୁମେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମେମାନେ ଧନ୍ୟ ହେବ। ଆପଣମାନେ ଏହାକୁ ଠିକ୍ ରୂପେ କରିପାରିଲେ ଈର୍ଷାର ପାତ୍ର ହେବେ। ଏଣୁ କାହିଁକି ଏତେ ଅଧିକ ଖ୍ରୀଷ୍ଟିଆନ ଦୁଃଖୀ? ମୁଁ ଭାବୁଛି ଏହାର କାରଣ ମସ୍ତିଷ୍କ ଜ୍ଞାନ। ବହୁତ ବେଶୀ ରେଖାଙ୍କିତ ବାଇବେଲ ଏବଂ ଅନେକ ସୌଖିନ ଧାର୍ମିକ ଲାଇବ୍ରେରୀ ସବୁ, କିନ୍ତୁ ଘର ଭିତରେ ଏହାର କୌଣସି ପ୍ରୟୋଗ ନାହିଁ କାର୍ଯ୍ୟରେ। କେତେକ ଲୋକ ବାହାରକୁ ଯାଇ ମଣ୍ଡଳୀ କାର୍ଯ୍ୟ କରନ୍ତି ଭଲ ହେବା ପାଇଁ ତାଙ୍କ ଖ୍ରୀଷ୍ଟିଆନ ବନ୍ଧୁମାନଙ୍କଠାରେ ଏବଂ ପ୍ରଶଂସା ପାଇବା ପାଇଁ ମଣ୍ଡଳୀର ପ୍ରତ୍ୟେକଙ୍କଠାରୁ। କିନ୍ତୁ ଘରେ ଆସିଲା ପରେ ଭିତରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ପିଲା କିଛି ଦରକାର କରନ୍ତି, ତେବେ କୁହନ୍ତି, ତୁମେ ଭାବୁଛ ମୁଁ ତୁମର ଚାକର ଅଛି ଏଠି ବୋଲି? ଯୋଏଲ 2:12-13 କହେ, ଫେରିଆସ, ଯାହାର ଅର୍ଥ ଅନୁତାପ କର। ଅନୁତାପ କରିବା ମାନେ ନୁହେଁ ଖାଲି ଅଳ୍ପ ଦୁଃଖର ଭାବନା ଆଣିବା। ଏହା ଅର୍ଥ କରେ ଏହାଠାରୁ ବୁଲି ପଡ଼ିବା। ଫେରି ଆସ ଏବଂ ପ୍ରଭୁଙ୍କ ନିକଟକୁ ଆସିଯାଅ। ଚେଷ୍ଟା କରି ଚାଲ ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ଅବରୋଧ ଦୂର ନ ହୋଇଛି ଏବଂ ଭଗ୍ନ ଦାସତ୍ୱ ପୁଣି ରକ୍ଷା ନ ହୋଇଛି। ଯାହା କିଛି ମୋଶାଙ୍କୁ ପ୍ରତିଜ୍ଞା କରିଥିଲି, ମୁଁ ତାହା ତୁମ୍ଭମାନଙ୍କୁ ଦେବି। ଯେଉଁ ଯେଉଁ ସ୍ଥାନରେ ତୁମର ପାଦ ତଳିପା ପଡ଼ିବ, ତାହା ତୁମ୍ଭଙ୍କୁ ମୁଁ ଦେବି। ଏହା ଲେଖି ରଖ ଓ ଗ୍ରହଣ କର। ଶାରୀରିକ ନିୟନ୍ତ୍ରଣ କରନ୍ତୁ। ମନକୁ ଶାସନ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଆବେଗକୁ ଆପଣଙ୍କୁ ଶାସନ କରିବାକୁ ଦିଅନ୍ତୁ ନାହିଁ। ସ୍ୱଇଚ୍ଛାକୁ ମଧ୍ୟ ଆପଣଙ୍କୁ ଶାସନ କରିବାକୁ ଦିଅନ୍ତୁ ନାହିଁ। ଆପଣ ଯାହା ଅନୁଭବ କରନ୍ତୁ ନା କାହିଁକି, ଯାହା ଠିକ୍ ତାହା କରନ୍ତୁ। ଆପଣ କରିପାରିବେ ଯାହା ଠିକ୍। ଯାହା କିଛି ଅନୁଭବ କଲେ ମଧ୍ୟ ଆପଣ ନିଜ ମୁହଁରେ ହସ ରଖି ଜଣଙ୍କ ସହ କଥା ହୋଇପାରିବେ କି ଯାହା ଉପରେ ଆପଣ କ୍ରୋଧିତ? ଆପଣ ହୁଏତ କହିପାରନ୍ତି, ଏହା ଅଜବ ଶୁଣା ହେଉନି କି? ବର୍ତ୍ତମାନ ଯଦି ଆପଣ ଏହା ଈଶ୍ୱରଙ୍କ ନିମନ୍ତେ କରୁଛନ୍ତି, ତେବେ ସେପରି ଭାବିବେନି। ଆପଣ ଏମିତି ମଧ୍ୟ କହିବେନି, ଈଶ୍ୱର, ମୁଁ ସେମାନଙ୍କ ମୁଣ୍ଡ ଫଟେଇବାକୁ ଇଚ୍ଛା କରୁଛି, ଯଦି ଆପଣ ଈଶ୍ୱରଙ୍କ ସହ ସଚ୍ଚୋଟ ରହିଥାନ୍ତି। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ପ୍ରେମ କରେ, ନିଶ୍ଚିତ ରୂପେ ମୁଁ ମୋ ମୁହଁରେ ହସ ଆଣିବି। ଏବେ ଆପଣ ଈଶ୍ୱରଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରୁଛନ୍ତି କାରଣ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆପଣଙ୍କର ଶରୀର କୁହେ, ଆ। ଏହା ହିଁ ଘଟିଥାଏ। ବର୍ତ୍ତମାନ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣ ଜିଦ୍ ମାନି ନଥାନ୍ତି, ଏହା ଧ୍ୱଂସ ପାଇବ। ଏହାର ଶକ୍ତି ନଷ୍ଟ ହେବ, କାରଣ ଯାହାକୁ ଖାଇବାକୁ ଦିଆ ନଯାଏ ମରିଥାଏ। କିନ୍ତୁ ପ୍ରତ୍ୟେକ ଥର ଆମେ ତାକୁ ଖୁଆଉ ଏବଂ ତାର ଜିଦ୍ ରଖୁ, ତାଦ୍ୱାରା ଆମେ ସେ ପର୍ବତ ଚାରିପଟେ ଆଉ ଗୋଟେ ଥର ବୁଲୁ। ଆଜ୍ଞା, ମୁଁ ମୋ ପର୍ବତର ପାଦଦେଶରେ କେତେକ ଚକ୍ର ଚିହ୍ନ କରିଛି ଗୋଲ ଗୋଲ ହୋଇ ଘୁରିବାରେ। ପ୍ରତ୍ୟେକ ଥର ଡେଭ୍ କିଛି କହିବେ ଯାହା ମୁଁ ପସନ୍ଦ କରେନି, ତେଣୁ ମୁଁ କିଛି ଜବାବ ଫେରାଇଥାଏ। ପ୍ରତ୍ୟେକ ଥର, ପ୍ରତ୍ୟେକ ଥର, ପ୍ରତ୍ୟେକ ଥର, ପ୍ରତ୍ୟେକ ଥର, ପ୍ରତ୍ୟେକ ଥର, ପ୍ରତ୍ୟେକ ଥର ଶେଷ କଥା କହିଥାଏ। ଚେଷ୍ଟା କରେ ମୁଁ ଠିକ୍ ବୋଲି ପ୍ରମାଣିତ କରିବାକୁ। ବର୍ଷ ପରେ ବର୍ଷ, ବର୍ଷ ଧରି ଈଶ୍ୱର ମୋ ସହ କାରବାର କରୁଛନ୍ତି, ମୋ ସହ କାରବାର କରୁଛନ୍ତି। ମୁଁ ଏଠାକୁ ଆସିଛି। ଦିନେ ସକାଳେ ପବିତ୍ର ଆତ୍ମା ମୋତେ କହିଲେ ଖୁବ୍ ଧୀର ଭାବରେ। ମୁଁ ମୋ ପାଇଜାମା ପିନ୍ଧିଥାଏ। ମୁଁ ମୋ ତଳ ଘର ଅଫିସକୁ ଯାଉଥିଲି, ଯେଉଁ ଘରେ ଆମେ ରହୁଥିଲୁ। ମୁଁ ପ୍ରାର୍ଥନା କରୁଥିଲି, ଓ ଈଶ୍ୱର, ଆମ ସେବା କାର୍ଯ୍ୟକୁ ବଢ଼ାନ୍ତୁ। ମୁଁ ଶୈତାନକୁ ଗାଳି ଦେଲି। ମୁଁ ଶୈତାନ ଉପରେ କର୍ତ୍ତୃତ୍ୱ ସାଧନ କଲି। ତୁମେ ମୋ ସେବା କାର୍ଯ୍ୟ ବୃଦ୍ଧିକୁ ରୋକିପାରିବ ନାହିଁ। ଯୀଶୁଙ୍କ ନାମରେ ମୁଁ ତୁମକୁ ଭର୍ତ୍ସନା କରୁଛି। ଈଶ୍ୱରଙ୍କ ସନ୍ତାନ ରୂପେ ମୋର ଅଧିକାର ରହିଛି। ମୁଁ ଜଣେ ବିଶ୍ୱାସୀ। ପବିତ୍ର ଆତ୍ମା ମୋତେ କହିଲେ, ଶୁଣ ଜୟସ୍, ମୁଁ ତୁମ ସେବା କାର୍ଯ୍ୟରେ କିଛି କରିପାରିବି ନାହିଁ। ଏହା ଆଉ ଆଗକୁ ଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ମୋ କହିବା ଅନୁଯାୟୀ ସ୍ୱାମୀଙ୍କୁ ସମ୍ମାନ ନ ଦେଇଛ। ତାପରେ ସେ ଆଉ କିଛି କହିଲେ ନାହିଁ। ଓ ପ୍ରଭୁ, ତାହା ବିସ୍ତୃତ ଭାବେ କହିବେ କି? ମୁଁ ନିଶ୍ଚିତ ନୁହେଁ ଯେ ମୁଁ ବୁଝିଛି। ମୁଁ ଏହାକୁ ଠିକ୍ ବୁଝିଲି ଏବଂ ସେ ଆଉ କିଛି କହିଲେ ନାହିଁ। ଏହା ଗୋଟିଏ ପ୍ରତିରୋଧ ଥିଲା ଯେ ମୁଁ ମୋ ଈଶ୍ୱରଙ୍କ ସମ୍ବନ୍ଧରେ ଆଉ କୁଆଡ଼େ ହେଲେ ଯାଉନଥିଲି। ମୁଁ ପାଇବାକୁ ଯାଉନଥିଲି ଈଶ୍ୱରଙ୍କର ପ୍ରତିଜ୍ଞା ସବୁ ଯେପର୍ଯ୍ୟନ୍ତ ସେ ବିଷୟରୁ ଫେରି ନ ଆସିଛି। କେବେ ହେଲେ କୁହନ୍ତୁ ନାହିଁ, ମୁଁ କରିପାରିବିନି। ଯେତେବେଳେ ଈଶ୍ୱର ଆପଣଙ୍କୁ କିଛି କରିବାକୁ କହିଥାନ୍ତି, ତାର କାରଣ ହେଲା ଈଶ୍ୱର କେବେ ହେଲେ କିଛି ହେଲେ ଆପଣଙ୍କୁ କରିବାକୁ କୁହନ୍ତି ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ସେ ବାବଦରେ ଶକ୍ତି ଏବଂ ସକ୍ଷମତା ନ ଦେଇଛନ୍ତି। ଯାହା କିଛି ଈଶ୍ୱର ଆପଣଙ୍କୁ କରିବାକୁ କୁହନ୍ତି, ତାହାକୁ ଟାଳନ୍ତୁ ନାହିଁ। ଯାହା କିଛି ବି ଈଶ୍ୱର ଆପଣଙ୍କୁ କରିବାକୁ କୁହନ୍ତି, ତାକୁ ଟାଳନ୍ତୁ ନାହିଁ, ଟାଳନ୍ତୁ ନାହିଁ। ହାଗୟ ପର୍ବ 1 ପଦ 2। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ତେଣୁ ସଦାପ୍ରଭୁ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା 18 ବର୍ଷ ପୂର୍ବେ ସେମାନଙ୍କୁ କହିଥିଲେ ଏବଂ ସେମାନଙ୍କୁ କିଛି କରିବାକୁ କହିଥିଲେ ଓ ସେମାନେ କହୁଥିଲେ, ଆମେ ନିର୍ମାଣ କରିବୁ, କିନ୍ତୁ ସମୟ ଉପସ୍ଥିତ ହୋଇନାହିଁ। ଟାଳିବା ହେଉଛି କପଟି, କାରଣ ଆମେ ଯେତେବେଳେ କୌଣସି କଥା ଟାଳିଥାଉ, ଆମେ ନିଜକୁ ବୁଝାଇ ଦେଇଥାଉ ଯେ ଆମେ ଯାହା କରିବାକୁ ଯାଉଛୁ ତାହା ଠିକ୍। ଆପଣ ଜାଣନ୍ତି କ'ଣ ପାଇଁ ଆମେ ପ୍ରକୃତରେ ଅପେକ୍ଷା କରିଥାଉ ଗୋଟେ ସମୟକୁ ଯାହା ଆରାମଦାୟକ, ଗୋଟେ ସମୟ ଯେତେବେଳେ ଏହା ସୁବିଧା ହୁଏ, ଗୋଟେ ସମୟ ଯାହା ପାଇଁ ଆମେ କିଛି ମୂଲ୍ୟ ଦେଉନା, ଗୋଟେ ସମୟ ଯେତେବେଳେ ଆମକୁ କିଛି ତ୍ୟାଗ କରିବାକୁ ପଡ଼େ ନାହିଁ। ଏବଂ ଏହା ଗୋଟେ ଉତ୍ତମ ବୀଜ ନୁହେଁ ଯାହା ଆମେ ବୁଣିବା। ଯେତେବେଳେ ଈଶ୍ୱର ଆମକୁ କିଛି କରିବାକୁ କହନ୍ତି, ଅପେକ୍ଷା କରିବାକୁ ଆମକୁ ଯଦି ନ କହନ୍ତି, ତେବେ ଆମେ ଏହା ତତ୍କ୍ଷଣାତ୍ କରିବା ଆବଶ୍ୟକ। ସେତେବେଳେ ହାଗୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ପଦ 4 କହେ, ପ୍ରଭୁଙ୍କର ଏହି ଗୃହ ଉଚ୍ଛନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ସେମାନଙ୍କୁ କୁହା ହୋଇଥିଲା ପ୍ରଭୁଙ୍କର ଗୃହ ନିର୍ମାଣ ପାଇଁ ଆସବାବପତ୍ର ଆଣିବାକୁ, ମାତ୍ର ସେମାନେ କହିଲେ, ସମୟ ଉପସ୍ଥିତ ହୋଇନାହିଁ। 18 ବର୍ଷ ଧରି ସେମାନେ ସେହି କଥା କହି ଆସୁଥିଲେ। ସେ କହିଲେ, ଠିକ୍ ଅଛି, ତୁମ୍ଭେମାନେ ନିଜର ଗୃହ ନିର୍ମାଣ କରୁଅଛ। ଏହା କ'ଣ ସମୟ ନିଜର ଗୃହ ନିର୍ମାଣ କରିବାର, ପ୍ରଭୁଙ୍କର ଗୃହ ନିର୍ମାଣ ନ କରି? ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କୁହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମେମାନେ ପାନ କରୁଅଛ, ତହିଁରେ ତୃପ୍ତ ହେଉନାହଁ। ବସ୍ତ୍ର ପିନ୍ଧୁଅଛ, କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, କଣା ଥଳିରେ ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର ଏବଂ କିପରି ଆପଣ କରିଅଛନ୍ତି। ତାପରେ ସେ ତାଙ୍କୁ କହନ୍ତି, ତୁମ୍ଭେମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏହି ଗୃହ ନିର୍ମାଣ କର। ତହିଁରେ ଆମେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମେ ଗୌରବାନ୍ୱିତ ହେବା। କେତେକ ସମୟରେ ଈଶ୍ୱର କିଛି କହିଥାନ୍ତି, ମାତ୍ର ଆମେ ପସନ୍ଦ କରୁନାହୁଁ ଯାହା ସେ କହିଲେ। ତେଣୁ ଆମେ କେବଳ ଛଳନା କରିଥାଉ, ଯେମିତି ଆମେ ଶୁଣିପାରୁନାହୁଁ। ଯୋହନ 21 ପଦ 15, ଯୀଶୁ ପିତରଙ୍କୁ ପଚାରିଲେ, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ହଁ, ମୁଁ ଆପଣଙ୍କୁ ସ୍ନେହ କରୁଅଛି। ସେ ପୁଣି ପଚାରିଲେ, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ହଁ, ମୁଁ ତୁମକୁ ପ୍ରେମ କରୁଅଛି। ସେ ତୃତୀୟ ଥର ତାଙ୍କୁ ପଚାରିଲେ। ବାଇବେଲ କହେ, ଏହା ଦୁଃଖିତ କରିଥିଲା ପିତରଙ୍କୁ ଯେ ପ୍ରଭୁ ତାଙ୍କୁ ତିନି ଥର ସେହି ଏକା ପ୍ରଶ୍ନ ପଚାରିଥିଲେ। ତାପରେ ଯୀଶୁ ତାଙ୍କୁ କହିଲେ, ପଦ 18ରେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟିବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେହି ଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମର କଟିବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ, ସେ ଆଡ଼େ ତୁମ୍ଭକୁ ଘେନିଯିବ। ମୁଁ ଏହାକୁ ବହୁତ ପସନ୍ଦ କରେ। ଏହି କଥା ହେଲା, ଯେତେବେଳେ ଆପଣ ଜଣେ ଯୁବକ ଖ୍ରୀଷ୍ଟିଆନ, ଆପଣ କେବଳ ନିଜ କାର୍ଯ୍ୟ କରିଥାନ୍ତି। ଆପଣ ନିଜ ଇଚ୍ଛାରେ ଚାଲନ୍ତି, ବିଶ୍ୱାସ କରନ୍ତି ଆପଣ ସ୍ୱର୍ଗକୁ ଯାଉଛନ୍ତି, କିନ୍ତୁ ଆପଣ ଯଥେଷ୍ଟ ଯତ୍ନବାନ ହୁଅନ୍ତି ନାହିଁ। ପର ସପ୍ତାହରେ ଆମ କାର୍ଯ୍ୟକ୍ରମରେ ଆମେ ଗୋଟିଏ ସ୍ୱତନ୍ତ୍ର ସପ୍ତାହ ପାଇବାକୁ ଯାଉଛୁ। ଈଶ୍ୱର ଏହା ମୋ ହୃଦୟରେ ରଖିସାରିଛନ୍ତି। ତେଣୁ ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି ତାଙ୍କର କି ସେବା କାର୍ଯ୍ୟ। ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଯଦି ତାଙ୍କର ଗୋଟିଏ ସେବା କାର୍ଯ୍ୟ ଥାନ୍ତା, ତାହେଲେ ସେମାନେ କ'ଣ କରିଥାନ୍ତେ। ପ୍ରତ୍ୟେକ ବ୍ୟକ୍ତି ଜଣେ ପ୍ରଚାରକ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ମୁଖ୍ୟ ପଦବୀର ନେତା ହୋଇପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ବିଶାଳ ସେବା କାର୍ଯ୍ୟ ପାଇବ ନାହିଁ, ଯେଉଁଠି ସେ ଜନସାଧାରଣଙ୍କ ଆଗକୁ ଯିବ ଏବଂ ସମ୍ମାନୀୟ ପଦ ତାର ନାମ ଆଗରେ ପାଇବ। ଦ୍ୱିତୀୟ କରିନ୍ଥୀୟ 5:17ରେ ଦ୍ୱିତୀୟ ଭାଗ ସେବାଶାସ୍ତ୍ରରେ କୁହାଯାଇଛି ଯେ ଈଶ୍ୱର ସମ୍ମିଳନୀର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି, ତାହା ପାଇଁ ଆମେ ବାକ୍ୟରେ ଓ କାର୍ଯ୍ୟରେ ଅନ୍ୟମାନଙ୍କୁ ଈଶ୍ୱର ସହାବସ୍ଥାନକୁ ଆଣିପାରିବା। ମୁଁ ବିଶ୍ୱାସ କରୁଛି ଯେ ପ୍ରତ୍ୟେକ ଏକୁଟିଆ ଲୋକ, ଯେ କେହି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ଇଚ୍ଛା କରେ ତାହାଙ୍କୁ ଅନ୍ୟମାନଙ୍କ ସହ ଭାଗି କରାଇବାକୁ। ଆପଣ ଜାଣନ୍ତି ଈଶ୍ୱର ଆପଣଙ୍କ ନିମନ୍ତେ କ'ଣ କରିଛନ୍ତି ଏବଂ ଆପଣ ଚାହାନ୍ତି ନାହିଁ ସେମାନେ ନର୍କକୁ ଯାଆନ୍ତୁ। ଯାହାଙ୍କୁ ଆପଣ ଭଲ ପାଆନ୍ତି, ଆପଣଙ୍କ ବନ୍ଧୁଗଣ, ସହକର୍ମୀମାନେ, ଆପଣ ଇଚ୍ଛା କରନ୍ତି ସେମାନେ ଜାଣନ୍ତୁ ଏହା କେତେ ବିସ୍ମୟକର ଈଶ୍ୱରଙ୍କ ସମ୍ବନ୍ଧିତ ହେବା ଯୀଶୁଙ୍କ ମାଧ୍ୟମରେ। ଅନେକ ଲୋକ ଭୟ କରନ୍ତି ତାଙ୍କର ବିଶ୍ୱାସ ଅନ୍ୟଠାରେ ପ୍ରକାଶ କରିବାରେ। ସେମାନେ ଭାବନ୍ତିନି ସେମାନେ ଯଥେଷ୍ଟ ଧର୍ମଶାସ୍ତ୍ର ପଢ଼ିଛନ୍ତି, ଭାବନ୍ତିନି ସେମାନେ ତାହା କରିପାରିବେ। ସେମାନେ ଭୟ କରନ୍ତି ସେମାନେ ଲୋକମାନଙ୍କୁ ଅପମାନ ଦେବେ। କେତେକ ବ୍ୟକ୍ତି ଯେଉଁମାନେ ଆମ କାର୍ଯ୍ୟକ୍ରମରେ ଅଛନ୍ତି ହେଲେ ଜେ ଜନ୍, ରାଇନହାର୍ଡ ବଙ୍କି, ରେ କମ୍ଫର୍ଟ, ସେମାନେ ପ୍ରତ୍ୟେକ ଅଦ୍ଭୁତ ସେବା କାର୍ଯ୍ୟ କରନ୍ତି ଟିକେ ଅଲଗା ଭାବେ, କିନ୍ତୁ ସେମାନେ ସମସ୍ତେ ହୃଦୟ ଜୟକାରୀ। ତେଣୁ ଦୟାକରି ଆମ ସହ ଯୋଗ ଦିଅନ୍ତୁ। ପର ସପ୍ତାହରେ ଆମେ ଅନେକ ଶିକ୍ଷା ଦେଉ ସ୍ୱୟଂ ସାହାଯ୍ୟ ଉପରେ ଏବଂ ଆପଣ କିପରି ଉନ୍ନତ ଜୀବନ ପାଇବେ ଏବଂ ଦୈନନ୍ଦିନ ଜୀବନକୁ କିପରି ଉପଭୋଗ କରିପାରିବେ, ଏବଂ ତାହା ସବୁ ଅତ୍ୟନ୍ତ ମହାନ ଏବଂ ଆମେ ତାହା କରିବା ଜାରି ରଖୁଛୁ, କାରଣ ମୁଁ ବିଶ୍ୱାସ କରେ ଈଶ୍ୱର ଚାହାନ୍ତି ଆପଣ ଜୀବନକୁ ଉପଭୋଗ କରନ୍ତୁ। ଏହା ପ୍ରକୃତରେ ଆପଣଙ୍କୁ ଈଶ୍ୱରଙ୍କ ଆଚରଣରେ ସାହାଯ୍ୟ କରିବ। ମୁଁ ମଧ୍ୟ ହାର୍ଦ୍ଦିକ ରୂପେ ପ୍ରଭାବିତ ହୋଇଛି ଲୋକମାନଙ୍କ ବିଶ୍ୱାସରେ। ଆମେ କିପରି ଆମ ବିଶ୍ୱାସ ବାଣ୍ଟିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ